ଅଦ୍ୟ ବୟಂ ଷଷ୍ଠୀ ତତ୍ପୁରୁଷ ସମାସ ପଠାମ। ପ୍ରଥମେ ଆମେ ଜାଣିବା ଏ ସମାସ କ'ଣ ନା, ପୂର୍ବ କାଳାଂଶରେ ଆମେ ଚର୍ଚ୍ଚା କଲେ ଯେ ସମାସର ପରିଚୟ। ସମାସ କ'ଣ ନା ବହୁନାମ ପଦାନାମ ଏକପଦୀ ଭବନମ ସମାସ, ମାନେ ଅନେକ ପଦକୁ ଏକ ପଦରେ ପ୍ରକାଶ କରିବା ପ୍ରକ୍ରିୟାକୁ ସମାସ କୁହାଯାଏ। ସମାସ ମୁଖ୍ୟ ଭାବରେ ଦୁଇ ପ୍ରକାର, କ'ଣ କ'ଣ ନା ପ୍ରଥମଟି ହେଲା କେବଳ ସମାସ ଏବଂ ଦ୍ୱିତୀୟଟି ହେଲା ବିଶେଷ ସମାସ। ବିଶେଷ ସମାସରେ ମୁଖ୍ୟତଃ ଚାରି ପ୍ରକାର ସମାସ ରହିଲେ, କ'ଣ କ'ଣ ନା ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ। ତାଙ୍କ ମଧ୍ୟରୁ ଦ୍ୱିତୀୟ ନମ୍ବରରେ ରହିଲା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ନା ପ୍ରାୟେଣ ଉତ୍ତର ପଦାର୍ଥ ପ୍ରଧାନ ତତ୍ପୁରୁଷ ସମାସ। ଏ ଉତ୍ତର ପଦ ପ୍ରଧାନ କେମିତି ହେବ ନା ଫାଷ୍ଟ ଗୋଟେ ଏକ୍ଜାମ୍ପଲ ଦେଖିବା ନା କୃଷ୍ଣସ୍ୟ ଭକ୍ତଃ କୃଷ୍ଣ ଭକ୍ତଃ। ଦେଖ, ଯେ କୃଷ୍ଣସ୍ୟ ଭକ୍ତ ଦୁଇଟି ପଦର ମିଳନରେ ଗୋଟେ ପଦ ସୃଷ୍ଟି କରୁଛନ୍ତି। ଏ ଯେଉଁ ଦୁଇଟି ପଦକୁ କ'ଣ କୁହାଯାଉଛି ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟରୁ ଉତ୍ପନ୍ନ ପଦଟିକୁ କ'ଣ କୁହାଯାଉଛି? ସମାସ ପଦ ବା ବୃତ୍ତି। ଏ ଯେଉଁ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ପ୍ରଥମ ପଦକୁ କ'ଣ କୁହାଯାଉଛି? ପୂର୍ବ ପଦ, ଏବଂ ଦ୍ୱିତୀୟ ପଦକୁ କ'ଣ କୁହାଯାଉଛି? ଉତ୍ତର ପଦ। ଯେତେବେଳେ ସମାସ ହେଲା କ'ଣ ହେଲା ଦେଖ, କୃଷ୍ଣସ୍ୟ ଭକ୍ତଃ, କୃଷ୍ଣସ୍ୟ କ'ଣ ବିଭକ୍ତ୍ୟାନ୍ତ ରହିଲା, ଭକ୍ତ ବି ବିଭକ୍ତ୍ୟାନ୍ତ। ଯେତେବେଳେ ସମାସ ହେଲା କ'ଣ ନା କୃଷ୍ଣସ୍ୟର ବିଭକ୍ତ୍ୟାନ୍ତ ରହିଲା ନାହିଁ, ଖାଲି କୃଷ୍ଣ ରହିଲା ମୂଳ ଶବ୍ଦ, କିନ୍ତୁ ଉତ୍ତର ପଦ ଭକ୍ତକୁ ଭକ୍ତ ରହିଲା। କୃଷ୍ଣସ୍ୟ ଭକ୍ତ, କୃଷ୍ଣ ଭକ୍ତ, ଉତ୍ତର ପଦ ପ୍ରଧାନ ହେଇଥିବାରୁ ଉତ୍ତର ପଦର ହିଁ ବିଭକ୍ତି ରହିଲା। ତେଣୁକରି କୁହାଯାଏ ପ୍ରାୟେଣ ଉତ୍ତର ପଦାର୍ଥ ପ୍ରଧାନ ତତ୍ପୁରୁଷ ସମାସ। ଇଏ ଗଲା ତତ୍ପୁରୁଷ ସମାସର କାମ। ଆଜି ପଢ଼ିବା କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ। ଏ ଷଷ୍ଠୀ ତତ୍ପୁରୁଷ ସମାସକୁ ବୁଝିବାକୁ ହେଲେ ଆମକୁ ମୁଖ୍ୟତଃ ଚାରୋଟି ପଏଣ୍ଟ ମାଧ୍ୟମରେ ବୁଝିବା। ଫାଷ୍ଟ ପଏଣ୍ଟ କ'ଣ କହୁଛି ନା ଷଷ୍ଠୀଅନ୍ତ ପଦାନାମ ସୁବନ୍ତେନ ସହ। ଏ ସୁବନ୍ତ କ'ଣ? ସୁବନ୍ତ ହେଲା ଶବ୍ଦ ରୂପ। ଆମେ ଶବ୍ଦ ରୂପ ପଢ଼ିଲେ ସୁବନ୍ତ କୁହାଯାଏ ଏବଂ ଧାତୁକୁ କ'ଣ କୁହାଯାଏ ନା କୃଦନ୍ତ। ଠିକ ଅଛି, କିନ୍ତୁ ଆମେ ସୁବନ୍ତ ସହିତ ଷଷ୍ଠୀ ତତ୍ପୁରୁଷ ସମାସ କେମିତି ହେଉଛି ନା ଫାଷ୍ଟ ଏକ୍ଜାମ୍ପଲ କହିଲା ଦେଶସ୍ୟ ସେବକଃ ଦେଶ ସେବକଃ। ଦେଖ, ଯେତେବେଳେ ସମାସ ହେଲା ପ୍ରଥମର ରହିଲା ଷଷ୍ଠୀଅନ୍ତ ବିଭକ୍ତ୍ୟାନ୍ତ ରହିଲା, ସେ ଉତ୍ତର ପଦ ବି ବିଭକ୍ତ୍ୟାନ୍ତ ରହିଲା। ଯେତେବେଳେ ସମାସ ହେଲା କ'ଣ ନା ଦେଶ ସେବକ ହେଇଗଲା, କାହିଁକିନା ଦେଶସ୍ୟ ପ୍ରଥମ ପଦର ରୋଲ କୌଣସି ରୋଲ ନାହିଁ, କାହିଁକିନା ଉତ୍ତର ପଦ ପ୍ରଧାନ ତତ୍ପୁରୁଷ ସମାସ। ତେଣୁକରି ଦେଶସ୍ୟ ଷଷ୍ଠୀ ଅନ୍ତ ରହିଥିଲା, କିନ୍ତୁ ଖାଲି ଦେଶ ହେଇଗଲା, ବିଭକ୍ତ୍ୟାନ୍ତ ରହିଲା ନାହିଁ। ସେବକକୁ ସେବକ ଆସିଲା, ତାହେଲେ କ'ଣ ହେଲା? ଦେଶସ୍ୟ ସେବକ ଦେଶ ସେବକ ଷଷ୍ଠୀ ତତ୍ପୁରୁଷ ସମାସ। ସେଇଭଳି ସେକେଣ୍ଡ ଏକ୍ଜାମ୍ପଲ କ'ଣ ନା ରାଜ୍ଞ ପୁରୁଷ ରାଜପୁରୁଷ। ଏ ରାଜ୍ଞ କ'ଣ ନା ରାଜନ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ। ରାଜ୍ଞ ପୁରୁଷ ରାଜପୁରୁଷ। ଦେଖ, ଯେତେବେଳେ ସମାସ କରାଗଲା କ'ଣ ନା ଇଏ ରାଜ ଖାଲି ବିଭକ୍ତି ଅନ୍ତ ରହିଲା ନାହିଁ, ପୁରୁଷ ମୁଖ୍ୟ ମାନେ ପ୍ରଧାନ ହେଇଥିବାରୁ ଉତ୍ତର ପଦ ପ୍ରଧାନ ହେଇଥିବାରୁ କ'ଣ ରାଜ୍ଞ ପୁରୁଷ ରାଜପୁରୁଷ ଷଷ୍ଠୀ ତତ୍ପୁରୁଷ ସମାସ। ସେଇଭଳି ସେକେଣ୍ଡ ପଏଣ୍ଟ କ'ଣ ନା ଯାଜକ ପୂଜକ ପରିଚାରକ ପରିବେଶକ ସ୍ନାତକ ଅଧ୍ୟାପକ ଉତ୍ପାଦକ ହୋତୃ ପୋତୃ ଭର୍ତ୍ତୃ ରଥଗଣକ ପରିଗଣକୈ ସହ ଷଷ୍ଠୀ ତତ୍ପୁରୁଷ ସମାସ କିଭଳି ହେଉଛି ନା ଏକ୍ଜାମ୍ପଲ କହିଲା ବ୍ରାହ୍ମଣସ୍ୟ ଯାଜକ, ବ୍ରାହ୍ମଣସ୍ୟ ବିଭକ୍ତ୍ୟାନ୍ତ ରହିଲା, ଯାଜକ ବି ବିଭକ୍ତ୍ୟାନ୍ତ। ଦେଖ, ଯେତେବେଳେ ସମାସ ହେଲା କ'ଣ ନା ବ୍ରାହ୍ମଣସ୍ୟ ଆର ବିଭକ୍ତ୍ୟାନ୍ତ କଟିଗଲା, ଖାଲି ବ୍ରାହ୍ମଣ ଯାଜକକୁ ଯାଜକ। ତାହେଲେ କ'ଣ ହେଲା? ବ୍ରାହ୍ମଣସ୍ୟ ଯାଜକ ବ୍ରାହ୍ମଣ ଯାଜକ ଷଷ୍ଠୀ ତତ୍ପୁରୁଷ ସମାସ। ଦେଖ, ସେକେଣ୍ଡ ଏକ୍ଜାମ୍ପଲ କ'ଣ ନା ଦେବାନାମ ପୂଜକଃ ଦେବ ପୂଜକ କେମିତି ହେଲା? ଦେବାନାମ ବିଭକ୍ତ୍ୟାନ୍ତ ଅଛି, ଯେତେବେଳେ ସମାସ କରାଗଲା କ'ଣ ହେଲା? ଖାଲି ଦେବ, ବିଭକ୍ତ୍ୟାନ୍ତ କଟିଗଲା। ଉତ୍ତର ପଦ ପ୍ରଧାନ ହବ, କାହିଁକିନା ପୂଜକକୁ ପୂଜକ। କ'ଣ ହେଲା? ଦେବାନାମ ପୂଜକ ଦେବ ପୂଜକ ଷଷ୍ଠୀ ତତ୍ପୁରୁଷ ସମାସ ହେଇଗଲା। ତାପରେ ଥାର୍ଡ ନମ୍ବର ପଏଣ୍ଟ କ'ଣ କହୁଛି ନା ଷଷ୍ଠୀଅନ୍ତ ପଦାନାମ କୃଦନ୍ତେନ ସହ। ଏଠି ଥିଲା ସୁବନ୍ତେନ ସହ, ଏଠି କୃଦନ୍ତେନ ସହ, ମାନେ ଧାତୁଙ୍କ ସହିତ। ଏଇଭଳି ଧାତୁ ମାନେ ଭର୍ବ ସହିତ କିଭଳି ନା ଏକ୍ଜାମ୍ପଲ କହୁଛି ଦେବସ୍ୟ ପୂଜନମ ଦେବ ପୂଜନମ। କ'ଣ ହେଲା? ଦେବସ୍ୟ ଷଷ୍ଠୀ ବିଭକ୍ତି ଥିଲା, ବିଭକ୍ତ୍ୟାନ୍ତ ଥିଲା, କ'ଣ ହେଲା? ବିଭକ୍ତ୍ୟାନ୍ତ କଟିଗଲା, ଖାଲି ଦେବ ପୂଜନମକୁ ପୂଜନମ ଆସିଲା, ଦେବସ୍ୟ ପୂଜନମ ଦେବ ପୂଜନମ ଷଷ୍ଠୀ ତତ୍ପୁରୁଷ ସମାସ।
ଫୋର ନମ୍ବର ପଏଣ୍ଟ କ'ଣ ନା ତର ଲୋପେନ ତର ପ୍ରତ୍ୟାନ୍ତ ଗୁଣବାଚୀ ଶବ୍ଦେନ ସହ, ମାନେ ଯୋଉ ଗୁଣବାଚୀ ତର ପ୍ରତ୍ୟାନ୍ତ ଶବ୍ଦ ଥିବ ତାର କ'ଣ ହବ? ତର ଲୋପ ହେଇଯିବ ଏବଂ ଷଷ୍ଠୀ ତତ୍ପୁରୁଷ ସମାସ କେମିତି ହବ ନା ଏକ୍ଜାମ୍ପଲ ଫାଷ୍ଟ କଲା ସର୍ବେଷାମ ଶ୍ୱେତତରଃ ସର୍ବଶ୍ୱେତଃ। କେମିତି ହେଲା? ସର୍ବେଷାମ ମାନେ ସର୍ବ ଶବ୍ଦ, ଶ୍ୱେତତର ସେ କହିଲା ତର ଲୋପ ହେଇଯିବ, ତର ଲୋପ ହେଇଗଲା, କ'ଣ ହେଲା? ସର୍ବଶ୍ୱେତ, ସର୍ବେଷାମ ଶ୍ୱେତତରଃ ସର୍ବଶ୍ୱେତ, ଷଷ୍ଠୀ ତତ୍ପୁରୁଷ ସମାସ। ସେଇଭଳି ସେକେଣ୍ଡ ନମ୍ବର ଏକ୍ଜାମ୍ପଲ କ'ଣ ନା ସର୍ବେଷାମ ମହତ୍ତରଃ ସର୍ବମହାନ। ଦେଖ, ସର୍ବେଷାମ ସେଇ ସର୍ବ ମହତ୍ତର, ତର କଟିଗଲା, ମହାନ, ସର୍ବେଷାମ ମହତ୍ତର ସର୍ବମହାନ, ଷଷ୍ଠୀ ତତ୍ପୁରୁଷ ସମାସ। ଠିକ ଅଛି, ଲାଗୁଛି ଆପଣ ଇଏ ଷଷ୍ଠୀ ତତ୍ପୁରୁଷ ସମାସକୁ ଫର୍ମୁଲା ସହିତ ଭଲ ଭାବେ ବୁଝିପାରିଥିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thanks for watching this video.